କୋବି ପାଇଁ ଆମେ ନେଇଛେ କିଛି କୋବି।
ସମଥିଙ୍ଗ ଡିଫରେଣ୍ଟ ପ୍ରୋସେସ୍ରେ ଆମେ କରିବା।
ତା ସହିତ କିଛି କଟା ପିଆଜ, କିଛି କଞ୍ଚା ଲଙ୍କା, କଟା ଅଦା, କ୍ୟାପ୍ସିକମ୍, ଆଉ ଏଠି ଅଛି ରସୁଣ। କୋବିକୁ ଆମେ ମ୍ୟାରିନେସନ୍ କରିବା। କିଛି ଚିଲି ସସ୍, ଟମାଟୋ ସସ୍ ପକାଇ ଦେଇଛେ। ଏବେ କିଛି କର୍ଣ୍ଣଫ୍ଲୋର୍ ପକାଇ ଦେଇଛେ। ଏବେ ମିକ୍ସ କରିନେବା।
ତ ବିନା ଫୁଡ଼୍ କଲର୍ରେ ଆମେ ଚିଲି କୋବି କରିବା, କାହିଁକିନା କଲର୍ଟା ଦେହ ପାଇଁ ବହୁତ ଖରାପ ଇଫେକ୍ଟ ପକାଇଥାଏ।
ଭଲସେ ଗୋଳେଇକି ମ୍ୟାରିନେସନ୍ କରିନେବା। ବିନା କଲର୍ରେ ଆମେ ଆଜି ବନେଇବା ଚିଲି କୋବି। ମ୍ୟାରିନେସନ୍ ଏବେ ହେଇଯାଇଛି।
ତ ଚାଲନ୍ତୁ, କୋବିକୁ ଏବେ ଛାଣିବା। କୋବି ଏବେ ହେଇଗଲାଣି, ଆମେ ଏବେ କାଢ଼ିଦେବା। କୋବି ଛଣା ଏବେ ସରିଯାଇଛି। ଏବେ ଚିଲି ପ୍ରସ୍ତୁତ କରିବା।
ପ୍ରଥମେ ପଡ଼ିଲା କଟା ରସୁଣ, ତାପରେ ଆଡ଼୍ କରିବା କଟା ଅଦା, ତାପରେ କ୍ୟାପ୍ସିକମ୍, କ୍ୟାପ୍ସିକମ୍ଟାକୁ ଆମେ ପ୍ରଥମେ ଟିକେ ଫ୍ରାଏ କରୁଛେ, କାହିଁକିନା କ୍ୟାପ୍ସିକମ୍ ଟିକେ ସିଝିବ, ତାପରେ ଆମେ ପିଆଜ ଦେବା। ଏବେ ଆଡ଼୍ କରିବା ପିଆଜ। ପିଆଜ ପକେଇକି ଭଲସେ ଭାଜିବା। ଟିକେ ଫ୍ରାଏ ହେଇ ଆସିଲେ ତାପରେ କୋବି ଆଡ଼୍ କରିବା। ଏବେ ଆଡ଼୍ କରିବା କଞ୍ଚା ଲଙ୍କା। କ୍ୟାପ୍ସିକମ୍ ସିଝି ଆଇଲାଣି, ପିଆଜ ବି ଆମର ସିଝି ଆସିଲାଣି। ଆଡ଼୍ କରିବା କିଛି ଚାଇନା ସଲ୍ଟ।
ଏବେ ଆଡ଼୍ କରିବା କୋବି।
ଭଲ ଭାବରେ।
କରିବା କର୍ଣ୍ଣଫ୍ଲୋର୍ ପାଣି। ଏଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍। ଏବେ ଦେବା ଚିଙ୍ଗସର ଚିଲି ମସଲା। ଭଲ ତିନିଟା ଘାଣ୍ଟି ଦେବା। ଏବେ ଦେବା କିଛି ଚିଲି ପାଉଡ଼ର। ଚିଲି କୋବି ଏବେ ରେଡ଼ି ହେଇସାରିଛି। ଏବେ ଲାଷ୍ଟରେ ଆମେ କିଛି ବ୍ଲାକ୍ ପେପର ଗୁଣ୍ଡ ଦେବା। ଚିଲି କୋବି ପୁରା ରେଡ଼ି ହେଇସାରିଛି।